ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିବସ। ଆଜି ହଳଦୀ ପାଣି। ଗତକାଲି ମଣିମା ଭଉଁରୀ ବଢ଼େଇକି ଆସିଛନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁ ବଡ଼ ବିଚିତ୍ର ଦିଅଁ ଆଜ୍ଞା। ଏଠି ନିତ୍ୟୋତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିହରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ସାକ୍ଷାତ ବୈକୁଣ୍ଠାଧିପତି ମଣିମା ଏ ମର୍ତ୍ତ୍ୟ ବୈକୁଣ୍ଠରେ ଲୀଳା ବିଳାସ କରୁଛନ୍ତି। ଆଉ ମହାପ୍ରଭୁଙ୍କ ପ୍ରତ୍ୟେକଟି ନୀତି କାନ୍ତିରେ ମାନବୀୟ ଛଟାର ସ୍ପଷ୍ଟ ପରିପ୍ରକାଶ ଦେଖିବାକୁ ମିଳୁଛି। ତନ୍ମଧ୍ୟରେ ଏକ ପ୍ରମୁଖ ଜାତ ହେଉଛି ଚନ୍ଦନ ଜାତ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ସବୁଠୁ ଦୀର୍ଘକାଳୀନ ଯାତ୍ରା ହେଉଛି ଚନ୍ଦନ ଯାତ୍ରା, ଯିଏକି ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରୁ ପ୍ରଥମ 21 ଦିନ ପର୍ଯ୍ୟନ୍ତ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିବା ସ୍ଥଳେ ପର 21 ଦିନ ପର୍ଯ୍ୟନ୍ତ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବାହାର ଚନ୍ଦନ ଯାତ୍ରାର ବିଂଶତମ ଦିବସରେ, ମାନେ 20 ଦିନ ଦିନ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଭଉଁରୀ ନୀତି ବଢ଼ିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ଠାକୁରଙ୍କର ଶ୍ରୀମନ୍ଦିର ସେପଟେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଜାତ ଭୋଗ ବଢ଼ିବ, ତାପରେ ଆଜ୍ଞାମାଳ ପ୍ରାପ୍ତ ହେଇକରି ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ରାମକୃଷ୍ଣ ପାଲିଙ୍କି ଏବଂ ବିମାନରେ ବିଜେ ହେବେ ଏବଂ ତତ୍ପୂର୍ବରୁ ପଞ୍ଚ ମହାଦେବ ଶ୍ରୀ ଯମେଶ୍ୱର, ମାର୍କଣ୍ଡେଶ୍ୱର, ଲୋକନାଥ, କପାଳମୋଚନ ଏବଂ ନୀଳକଣ୍ଠ ଯିଏ ଯାହାର ମନ୍ଦିରରୁ ଆସି 22 ପାହାଚରେ ଅପେକ୍ଷା କରିକି ଥିବେ, କେତେବେଳେ ସ୍ୱୟଂ ମହାପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ମଦନମୋହନ ସ୍ୱରୂପରେ ବଡ଼ ଦେଉଳ ଗହ୍ୱରକୁ ଛାଡ଼ି ବାହାରକୁ ବାହାରିବେ ବୋଲି। ତେଣୁ ଭଉଁରୀ ଦିନ ମଧ୍ୟ ସେ ପ୍ରକାର ନୀତି ବଢ଼ିଥିଲା। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସଅଳ ନୀତି ତ୍ୱରାନ୍ୱିତ ହୋଇ ଜାତ ଭୋଗ ବଢ଼ି ସାରିବା ପରେ ତା ପୂର୍ବରୁ ଆଲଟ ଲାଗି ହେଇଥିଲେ, ଚନ୍ଦନ ଲାଗି ହେଇଥିଲେ, ମଧ୍ୟାହ୍ନ ଧୂପ ଜାତ ଭୋଗ ବଢ଼ିଲେ ଏବଂ ତାପରେ ସବୁ ଦିଅଁମାନେ ଆଜ୍ଞାମାଳ ପ୍ରାପ୍ତ ହେଇକରି ମଣିବିମାନ ଏବଂ ପାଲିଙ୍କିରେ ବିରାଜମାନ ହେଲେ। ପାଲିଙ୍କିରେ ରାମ ଏବଂ କୃଷ୍ଣ, ମଣି ବିମାନରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ସଂଯୁକ୍ତ ହେଲେ ଏବଂ ତାପରେ ଦେଉଳ ଗୋଟିଏ ବେଢ଼ା ପରିକ୍ରମଣ କଲେ। ଦର୍ଶକ ବନ୍ଧୁ, ଏ ସମୟରେ ପାଲିଙ୍କିକୁ ପ୍ରାୟ 6 ଜଣ ବିମାନ ବଡ଼ୁ ସ୍କନ୍ଧରେ ଧାରଣ କରନ୍ତି ଏବଂ ମଣି ବିମାନକୁ ପ୍ରାୟ 12 ଜଣ ଏବଂ ତା ସହିତ ଆଉ 3 ଜଣ, 12ରୁ 15 ଜଣ ବିମାନ ବଡ଼ୁ ନିଜ ସ୍କନ୍ଧରେ ଧାରଣ କରନ୍ତି। ଆମ ଶ୍ରୀକ୍ଷେତ୍ର ମଣି ବିମାନ ସ୍ୱତନ୍ତ୍ର ମଣି ବିମାନ, ହାତୀଦାନ୍ତ ଏବଂ ରୌପ୍ୟ ଖଚିତ ମଣି ବିମାନ। ଦର୍ଶକ ବନ୍ଧୁ, ଯେତେବେଳେ ସେ ମଣି ବିମାନ ବିମାନ ବଡ଼ୁଙ୍କର କାନ୍ଧରେ ରହିଯାଏ, ବିମାନ ବଡ଼ୁମାନେ କୁହନ୍ତି ସେ ମଣିବିମାନ ତାଙ୍କୁ ଠେଲିବା ଆରମ୍ଭ କରେ ଏବଂ ସେ ଆପଣା ଛାଏଁ ଝୁଲେ। କାରଣ ମଣି ବିମାନର ଯେଉଁ ବିମାନ ଅଂଶ ରହିଛି, ସିଂହାସନ ଅଂଶ ରହିଛି, ସେ ଆପଣା ଛାଏଁ ଦୋହଲି ଖାଏ ଏବଂ ଯାହାକୁ ଦେଖି ଭକ୍ତ କହେ, ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନେ ଆସେ ହଲି ଝୁଲି। ମହାପ୍ରଭୁ ହଲି ଝୁଲିକିରି ଆସନ୍ତି। ସେ ମଣି ବିମାନକୁ ଏ ପ୍ରକାର କାରିଗରୀ କୌଶଳରେ ତିଆରି କରାଯାଇଛି, ଯେତେବେଳେ ସେ ବିମାନ ବଡ଼ୁଙ୍କର ସ୍କନ୍ଧରେ ପହଞ୍ଚିଯିବ, ସେ ଆପଣା ଛାଏଁ ହଲିବ ଏବଂ ଝୁଲିବ। ନା ତାପରେ କ'ଣ ହୁଏ ନା ତାପରେ ଇଏ ପଞ୍ଚ ମହାଦେବ, ଇଏ 5 ଜଣ ଦିଅଁ ତା ସହିତ ସମ୍ମୁଖରେ ଲେଙ୍କା ପାଇକ ଚକ୍ର ଧରିକି, ରୌପ୍ୟ ଚକ୍ର ଧରିକି ଯାଉଥିବେ। ମହାପ୍ରଭୁ ଦାଣ୍ଡ ଗୀତ ଶୁଣି ବିଭିନ୍ନ ପ୍ରକାରର ସଂକୀର୍ତ୍ତନିଆ ଗୋଷ୍ଠୀମାନଙ୍କ ସହିତ ସମସ୍ତ ପ୍ରକାରର ଛତ୍ର, ଚାମର, ବ୍ୟଜନ, ଆଲଟ, ତ୍ରାସ ଏବଂ ତତ୍ସହିତ ଘଣ୍ଟା ଘଣ୍ଟିର ସ୍ୱତନ୍ତ୍ର କଳରବରେ ମହାପ୍ରଭୁ ସୁନ୍ଦର ଗତିରେ ନରେନ୍ଦ୍ରକୁ ବିଜେ ହୁଅନ୍ତି। ମାର୍ଗରେ ଠାଏ ଠାଏ ବିଭିନ୍ନ ମଠ ତରଫରୁ ଛାମୁଣ୍ଡିଆ ନିର୍ମାଣ କରାଯାଇଥାଏ ଏବଂ ତାପରେ ମହାପ୍ରଭୁ ଯାଇ ପହଞ୍ଚନ୍ତି ନରେନ୍ଦ୍ର ଚକଡ଼ାରେ। ନରେନ୍ଦ୍ର ଚକଡ଼ାରେ ସ୍ୱତନ୍ତ୍ର ଭାବରେ 7 ଗୋଟି ବିମାନ ଏବଂ ପାଲିଙ୍କି ରହିବ। ପଞ୍ଚ ମହାଦେବଙ୍କର 5 ବିମାନ, ମଣି ବିମାନ ଏବଂ ପାଲିଙ୍କି ଗୋଟେ ସ୍ଥାନରେ ରଖାଯିବ ଏବଂ ତାପରେ ଭିତରଛ ମହାପାତ୍ର ସେବକଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ କର୍ପୂର ଜଳ ଲାଗି ହେବ ମଦନମୋହନଙ୍କୁ, ଶ୍ରୀ ଭୂଦେବୀଙ୍କୁ ଏବଂ ସର୍ବୋପରି ରାମକୃଷ୍ଣଙ୍କୁ। ପ୍ରଭୁ ଏତେ ବଡ଼ ଯାତ୍ରାରେ ଆସିଛନ୍ତି, ବାହାରେ ଭୀଷଣ ଗ୍ରୀଷ୍ମତାପ ଥିଲା ତ, ତେଣୁ ସେ ନିମନ୍ତେ ମହାପ୍ରଭୁଙ୍କୁ କର୍ପୂର ଜଳ ଲାଗି ହେବ। ନା ତାପରେ ଦିଅଁମାନେ ଦିନ ଚାପ ନିମନ୍ତେ ବିଜେ ହେବେ ଚାପ ଉପରକୁ। ଆମେ ପୂର୍ବରୁ କହିଛୁ ନନ୍ଦା ଏବଂ ଭଦ୍ରା ଦୁଇ ଗୋଟି ଚାପ। ମହାପ୍ରଭୁ ଯେଉଁଠି ନନ୍ଦ ନାମ ସେଇଠି। ଆନନ୍ଦୟତୀତି ନନ୍ଦ, ଯେ ଅନ୍ୟକୁ ଆନନ୍ଦ ପ୍ରଦାନ କରେ ସେ ହିଁ ନନ୍ଦ। ତେଣୁ ମହାପ୍ରଭୁ ନନ୍ଦା ଉପରେ ବିଜୟ ହୁଅନ୍ତି ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଚକ୍ରଙ୍କ ସହିତ। ତ ଭଦ୍ରା ଚାପରେ ଯାହାକୁ ନାଲି ଚାପ ବୋଲି କୁହନ୍ତି, ବଡ଼ ଚାପ ବୋଲି କୁହନ୍ତି, ସେ ଚାପରେ ପଞ୍ଚ ମହାଦେବ ଏବଂ ରାମକୃଷ୍ଣ ବିରାଜମାନ କରନ୍ତି। ମଧ୍ୟରେ ଲୋକନାଥ, ସେପଟେ ଜମ୍ବେଶ୍ୱର ଏବଂ ମାର୍କଣ୍ଡେଶ୍ୱର ଏବଂ ତାଙ୍କର ଦକ୍ଷିଣରେ ନୀଳକଣ୍ଠ ଏବଂ କପାଳମୋଚନ ଶୋଭାୟମାନ ହୁଅନ୍ତି। ପଞ୍ଚ ମହାଦେବ ସମ୍ମୁଖେ ରାମକୃଷ୍ଣ, ଗୋଟେ ପଟେ 7 ଜଣ ଦିଅଁ, ଆଉ ଗୋଟେ ପଟେ 3 ଜଣ ଦିଅଁ, ତା ସହିତ ଚକ୍ର ବିରାଜମାନ କରିଥାନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ଚାପରେ ମହାପ୍ରଭୁଙ୍କ ସେବା ଆରମ୍ଭ ହୁଏ। ଚାମର ସେବା ହୁଅନ୍ତି, ବ୍ୟଜନ ସେବା ହୁଅନ୍ତି, ପଙ୍ଖା ସେବା ହୁଅନ୍ତି, ମୟୂରପୁଚ୍ଛ ଚାମର ସେବା ହୁଅନ୍ତି ଏବଂ ତା ସହିତ ଖଦି ଚାମର ସେବା ହୁଅନ୍ତି। ପୁଷ୍ପାଞ୍ଜଳି ପ୍ରଦାନ କରାଯାଉଥାଏ। ଘଟୁଆରୀ ସେବକ ଧୂପ, ଚନ୍ଦନ ଧୂପ ଧରିକି ଥାନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଯେହେତୁ ମହାପ୍ରଭୁ ଏଠି ପୋଖରୀ ଭିତରେ ଚାପ ଖେଳୁଛନ୍ତି, ତ କାଳେ ପୋଖରୀ କୌଣସି ପୋକ ଉଡ଼ିକିରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବସିଯିବେ କି, ତେଣୁ ସେ ପ୍ରକାରର କଥାକୁ ଦୂରୀଭୂତ କରାଇବା ନିମନ୍ତେ ଚନ୍ଦନ ଗୁଣ୍ଡର ଧୂପ ଗୁଣ୍ଡ ପଡ଼ି ସ୍ୱତନ୍ତ୍ର ଭାବରେ ସୁଗନ୍ଧି ଧୂପ ମହାପ୍ରଭୁଙ୍କୁ ପ୍ରଦାନ କରାଯାଉଥାଏ। ମଦନ ମୋହନଙ୍କର ବକ୍ଷସ୍ଥଳରେ ଚନ୍ଦନ ମଣ୍ଡି ହେଇଥାନ୍ତି ଏବଂ ତା ସହିତ ହଡ଼ପ ନାୟକ ସେବକ ଦିନ ଚାପରେ 40ରୁ 50 ଗୋଟି ବିଡ଼ିଆ ମହାପ୍ରଭୁଙ୍କୁ ମଣୋହି କରୁଥାଏ। ଆହା, ସୁନ୍ଦର ଭାବରେ ନିଜର ଦଶାବତାର ପଟିରୁ ଗୋଟିଏ ଗୋଟିଏ ତାମ୍ବୁଳ ବାହାର କରି ତାକୁ ଗୀତ ଗୋବିନ୍ଦ ଖଣ୍ଡୁଆରେ ପୋଛି ମହାପ୍ରଭୁଙ୍କ ରଙ୍ଗାଧରେ ଲାଗି କରୁଥାଏ। ମଦନ ମୋହନଙ୍କ ରଙ୍ଗାଧର ଆହୁରି ରଙ୍ଗାୟିତ ହେଉଥାଏ। ହଡ଼ପ ନାୟକ ରହି ବିଡ଼ିଆ ପତ୍ରକୁ ବହି କରାଇ ମଣୋହି ତହିଁ କମ୍ବୁ ଚକ୍ର ପାଣିକି ଚନ୍ଦନ ଲାଗି ସମୟ ଚିନ୍ତା ଚିନ୍ତାମଣିକି। ଭକ୍ତମାନଙ୍କର ଏ ଭାବ ଦେଖିବାକୁ ମିଳେ। ଏବଂ ତାପରେ ଯେତେବେଳେ ମହାପ୍ରଭୁ ଗୋଟିଏ କଡ଼ରୁ ଆଉ ଗୋଟିଏ କଡ଼କୁ ଯାଉଥାନ୍ତି, କାଳେ ମହାପ୍ରଭୁଙ୍କର ଉପରେ ଜଳ ଉଛୁଳି ପଡ଼ିବ କି ଏବଂ ହଠାତ୍ ଡଙ୍ଗା ବୁଲିବା ଫଳରେ ମହାପ୍ରଭୁ ସଚେତନ ହେଇଯିବେ କି, ତେଣୁ ସେ ନିମନ୍ତେ କାହାଳି ବାଜିବାର ପରମ୍ପରା ରହିଛି। କାହାଳିଆ ସେବକଙ୍କ ଦ୍ୱାରା ବଜନ୍ତରୀ ପ୍ରଭୁଙ୍କୁ ମାର୍ଗ ଦେଖାଉଥିବ, ଭଦ୍ରାଚାପ ଯାଉଥିବେ, ତାପରେ ନନ୍ଦାଚାପ ଯିବେ। ସେ ଯାଇସାରିବା ପରେ ସମଗ୍ର ନରେନ୍ଦ୍ର ପୁଷ୍କରିଣୀକୁ ଗୋଟିଏ ଘେରା ପରିକ୍ରମଣ କରିବେ, କରି ଆସି ଚକଡ଼ାରେ ପହଞ୍ଚିବେ, ତୁଠରେ ପହଞ୍ଚିବେ ଏବଂ ତାପରେ ଦିଅଁମାନେ ଯାଇ ଜଗତି ଘରକୁ ବିଜେ ହେବେ। ଜଳକୁଣ୍ଡରେ ସ୍ନାନ କରିବେ ମହାପ୍ରଭୁ, ମଇଲମ ହେଇକରି ଆସିଥିବେ। ମଦନ ମୋହନ ଶ୍ରୀଦେବୀ ଭୂଦେବୀ ସ୍ୱତନ୍ତ୍ର ଚନ୍ଦନ କୁଣ୍ଡରେ ସ୍ନାନ କରିବେ। ସେ ସ୍ନାନ କେହି ଦେଖିବେ ନାହିଁ, ଏକାନ୍ତ ଗୋପନ, ଦୁଆର ବନ୍ଦ ହେବ, ତାଲା ପଡ଼ିବ। ତ ସେପଟେ ରାମ ଏବଂ କୃଷ୍ଣ ଏବଂ ଆଉ ଗୋଟିଏ ପଟେ ପଞ୍ଚ ମହାଦେବଙ୍କର ସ୍ନାନ ନୀତି ବଢ଼ିବ। ଦର୍ଶକ ବନ୍ଧୁ, ଏହା ଏକାନ୍ତ ଗୋପନ, ପ୍ରଭୁଙ୍କର ଏହା ଜଳକେଳି ନୀତି, ଯାହାକୁ ଜଗତ ଦେଖିବା କଥା ନୁହେଁ। ମଦନ ମୋହନ ଶ୍ରୀଭୂଙ୍କ ସହିତ ମହାପ୍ରଭୁଙ୍କର ସେଠି ଜଳକେଳି ବଢ଼ିବ। ବଢ଼ି ସାରିବା ପରେ ପ୍ରଭୁ ବାହାରକୁ ଆସିବେ। ଗୋଟିଏ ଘଣ୍ଟା ପରେ ସାମାନ୍ୟ ବେଶ ହେବେ। ବେଶ ହେଇକିରି ସେଠି ତାଙ୍କୁ ଶୀତଳ ଭୋଗ ହେବ ଏବଂ ତାପରେ ଯେହେତୁ ଭଉଁରୀ ଥିଲା, ପ୍ରଭୁଙ୍କର ସେ ଗଜୋଦ୍ଧାରଣ ବେଶ ଅନୁଷ୍ଠିତ ହେଇଥିଲା। ନିମ୍ନ ଭାଗରେ କାଠର ଗରୁଡ଼, ପ୍ରଭୁ ଶଙ୍ଖଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି ଏବଂ ତା ସହିତ ଗଜ ଗୋଟେ ପଦ୍ମପୁଷ୍ପ ଦେଖେଇଛି ମହାପ୍ରଭୁଙ୍କୁ, ଆଉ ସେ ଫୁଲକୁ ଧାରଣ କରିବା ନିମନ୍ତେ ପ୍ରଭୁ ନିଜେ ତ୍ୱରିତ ବେଗରେ ନକ୍ରର ଶକ୍ରକୁ ଛେଦନ କରିଛନ୍ତି। ନକ୍ର କହିଲେ କୁମ୍ଭୀର, ଏବଂ ତାର ବେକକୁ ଛେଦନ କରିଛନ୍ତି। ଏ ପ୍ରକାର ଭାବ ଦେଖିବାକୁ ମିଳିଥିଲା ଚକ୍ର ମାଧ୍ୟମରେ। ନା ତାପରେ ମହାପ୍ରଭୁ ସେ ବେଶରେ ବିଭୂଷିତ ହେଇ ମାଣ୍ଡୁଅ ଭୋଗ ହେବ। ପାଖାପାଖି 500 ମୂର୍ତ୍ତି ମାଣ୍ଡୁଅ। ବଡ଼ ଦେଉଳ ପରମ୍ପରାରେ ଗୋଟିଏ ଗୋଟିଏ ମହାପ୍ରସାଦକୁ ମୂର୍ତ୍ତି ବୋଲି ସମ୍ବୋଧନ କରାଯାଏ, କାରଣ ତାକୁ ମଧ୍ୟ ତୁଳମୂଳ କରାଯାଏ। ମାନେ ଯେହେତୁ ତାହା ମହାପ୍ରସାଦ, ତା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ, ତାକୁ ମହାପ୍ରଭୁ ନିଜେ ମଣୋହି କରିବେ, ତା ମଧ୍ୟ ବ୍ରହ୍ମତୁଲ୍ୟ। ତେଣୁ ମୂର୍ତ୍ତି ବୋଲି ଶବ୍ଦ ସମ୍ବୋଧନ କରାଯାଇଥାଏ ଏବଂ ତାକୁ ମଣିମା ମହାପ୍ରଭୁ ମଣୋହି କରନ୍ତି। ପ୍ରାୟ 500 ମୂର୍ତ୍ତି ପଟ୍ଟ ଏବଂ ମାଣ୍ଡୁଅ, ଛେନା, ଅଟା ଏବଂ ଖଣ୍ଡରେ ପ୍ରସ୍ତୁତ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ପାରମ୍ପରିକ ସୁଆର ସେବକଙ୍କ ଦ୍ୱାରା ସେ ରୋଷ ଘରେ ପ୍ରସ୍ତୁତ କରାଯାଇଥିବା ପଟ୍ଟ ମାଣ୍ଡୁଅକୁ ମଣିମା ମଣୋହି କରିବେ ଏବଂ ତାପରେ ଚାପକୁ ବିଜେ ହେବେ। ଚାପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରାତି ଚାପରେ ଏକ ବିଚିତ୍ର ପରମ୍ପରା ଦେଖିବାକୁ ମିଳେ। ଏହା ଅନ୍ୟ ଚାପଠାରୁ ଭିନ୍ନ, ଅନ୍ୟ ଦିନର ନୌବିହାର ଠାରୁ ଭିନ୍ନ। ପ୍ରତ୍ୟେକ କୋଣରେ ମଣିମା 5 ଥର ଲେଖା ବୁଲିବେ, 4 କୋଣରେ 20 ଥର ଏବଂ ଦୀପଦାଣ୍ଡିରେ ଥରେ, ଏମିତି 21 ଥର ଭ୍ରମଣ। ଏହାକୁ ହିଁ ଭଉଁରୀର ସ୍ୱାତନ୍ତ୍ର୍ୟ। ପ୍ରତ୍ୟେକ ରାତି ଚାପରେ ପରମ୍ପରା ଦେଖିବାକୁ ମିଳିବ ଏବଂ ତାପରେ ମହାପ୍ରଭୁ ବାହାରକୁ ବାହାରିବେ, ବାହୁଡ଼ା ବିଜେ ହେବେ, ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିବେ। ଏ ପ୍ରକାର ନୀତି ଗତକାଲି ବଢ଼ିଥିଲା ଏବଂ ଆଜି ଶ୍ରୀକ୍ଷେତ୍ରରେ ହଳଦୀ ପାଣି ଚନ୍ଦନ ଯାତ୍ରାର ଅନ୍ତିମ ଉତ୍ସବ। ଆଜି ମହାପ୍ରଭୁ ଯିବେ, ଚାପରେ ବିଜେ ହେବେ, ଚାପକୁ ସ୍ପର୍ଶ କରିବେ ଏବଂ ତାପରେ ପ୍ରତ୍ୟାବର୍ତ୍ତନ କରିବେ। ଆଜି ଆଉ ରାତି ଚାପର ପରମ୍ପରା ନାହିଁ। ମହାପ୍ରଭୁ ଯେହେତୁ 20 ଦିନ କାଳ ଚନ୍ଦନ ପୁଷ୍କରିଣୀକୁ ଯାତ୍ରା କରିଛନ୍ତି, ନୌବିହାର କରିଛନ୍ତି, ନନ୍ଦା ଭଦ୍ରାକୁ କୃତାର୍ଥୀକୃତ କରିଛନ୍ତି, ତାକୁ ଭୁଲିବେନି ବୋଲି ଆଜି ଶ୍ରୀକ୍ଷେତ୍ରରେ ହଳଦୀ ପାଣି ଅନୁଷ୍ଠିତ ହେବ। ଆଜି ହେଉଛି ପୁରୀରେ ହୋଲି, ମହାପ୍ରଭୁଙ୍କ ହଳଦୀ ପାଣି ପିଚକାରୀ କରାଯିବ।
ମୁଦ୍ରହସ୍ତ ସେବକଙ୍କ ଦ୍ୱାରା ଏବଂ ତାପରେ ପ୍ରଭୁ ଆଜି ପ୍ରତ୍ୟାବର୍ତ୍ତନ କରିବେ। ଆଜି ଏ ପ୍ରକାର ନୀତି ଦେଖିବାକୁ ମିଳିବ ଏବଂ ତାପରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ନନ୍ଦା ଏବଂ ଭଦ୍ରା ଚାପକୁ ନରେନ୍ଦ୍ର ବୁଡ଼େଇ ଦିଆଯିବ। ପୁଣି ନନ୍ଦା ଭଦ୍ରା ମଣିମାଙ୍କୁ ଅପେକ୍ଷା କରିବେ, କେବେ ସାନ୍ତେ ଆଉଥରେ ଅକ୍ଷୟ ତୃତୀୟା ଆସିବ, ସୁନ୍ଦର ଭାବରେ ବେଶରେ ବିଭୂଷିତ ହେଇ ଦେଖ ଗୋ ରାଧା ମାଧବ ଚାଲି ପଦକୁ ଶୁଣି ଶୁଣିକିରି ଦାଣ୍ଡ ଗୀତକୁ ଶ୍ରବଣ କରି ଆକର୍ଣ୍ଣ ଶ୍ରବଣ କରି ମଦନ ମୋହନ ଶ୍ରୀଦେବୀ ଭୂଦେଇ ମଣି ବିମାନରେ ବିରାଜମାନ ହୋଇ ଅନ୍ୟ ଦିଅଁ ଦେବତାଙ୍କ ସହିତ ନରେନ୍ଦ୍ର ବିଜେ ହେବେ ଏବଂ ଧନ୍ୟ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଏ ବର୍ଷ ମହାପ୍ରଭୁଙ୍କ ଚନ୍ଦନ ଦର୍ଶନ କରିପାରିନାହାନ୍ତି ପ୍ରତ୍ୟକ୍ଷ ଭାବରେ, ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଭଉଁରୀ ଲୀଳାକୁ ଦର୍ଶନ କରନ୍ତୁ। ଆପଣଙ୍କ ହୃଦୟରେ ମଧ୍ୟ ମହାପ୍ରଭୁଙ୍କର ନାମର, ରୂପର, ଲୀଳାର ଏବଂ ଧାମର ଭଉଁରୀ ଚାଲୁ, ଏହି ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।